ଆଲୋ ଆଲୋ, ଇଏ କ'ଣ? ଯିଏ ଯେମିତି ପାଇଲା ସିଏ ସେମିତି ଫୁଲଗୁଡ଼ାକ ନେଇଗଲା। କିଏ ଅଖାରେ ତ କିଏ ବ୍ୟାଗରେ। ଏମିତି କ'ଣ ହେଲା ଯେ ଫୁଲ ନେଲେ? ମଲା ଯା, ନବୀନ ବାବୁଙ୍କ କାର୍ଯ୍ୟକ୍ରମର ଛଡ଼ା ଫୁଲ ପରା। ମୋ ବୋଉଲୋ, ଏ ସଜ ସଜ ନିର୍ବାଚନ ଆଉଛି, ସିଏ ନବୀନଙ୍କ ଛଡ଼ା ଫୁଲ ଏମିତି ନେବେନି ତ କେମିତି ନେବେ? ସୁଧୀଜନେ, ଏ ଦୃଶ୍ୟ ଦେଖିବା ପରେ ଆତ୍ମଚିନ୍ତନର ସମୟ ଆସିଛି, ସୁଧୁରିବାର ସମୟ ଆସିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମର ଲକ୍ଷ୍ମୀ ବସ୍ ଉଦ୍ଘାଟନ କାର୍ଯ୍ୟକ୍ରମର। କାର୍ଯ୍ୟକ୍ରମ ସରିଲା, ଆଉ ଇଏ ତା ପରର ଅବସ୍ଥା। ଯିଏ ଯେମିତି ପାରିଲା ବୋହିନେଲା। ସଭା ଆରମ୍ଭ ପୂର୍ବରୁ ମହିଳାଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ବୁହା ହେଲା। ସଭା ମଞ୍ଚରେ ଯୋଗଦେଲେ। ଅବଶ୍ୟ ଏଥିରୁ ଅଧାରୁ ଅଧିକ ମହିଳା ଜାଣିନଥିଲେ ଯେ ଏହା କେଉଁ କାର୍ଯ୍ୟକ୍ରମ, କିନ୍ତୁ ସଭା ଶେଷ ହେବା ପର୍ଯ୍ୟନ୍ତ ବସି ରହିଲେ। ଆଉ ସଭା ସରିବା ପରେ ଯାହା ହେଲା ଆପଣ ଦେଖୁଛନ୍ତି। ଷ୍ଟେଜରେ ଲାଗିଥିବା ଫୁଲ ବୋହିନେଲେ ମହିଳା। ଯିଏ ଯେମିତି ପାରିଲା ବୋହିନେଲା। କିଏ ଷ୍ଟେଜ ଉପରେ ଚଢ଼ିଛି ତ କିଏ ଷ୍ଟେଜ ତଳେ, କିଏ ବ୍ୟାଗରେ ତ କିଏ ଡ୍ରେସ୍ ଓ ଶାଢ଼ୀ ଭିତରେ ପୁରାଇ ଫୁଲ ବୋହିନେଲା। ଫୁଲ ବୋହି ନେବା ପାଇଁ ଯେମିତି ଏଠି ରେସ୍ ଲାଗିଥିଲା, କିଏ କେତେ ନେଇପାରୁଛି। ଖାଲି ଫୁଲ ନୁହେଁ, ପ୍ୟାକେଟ ପ୍ୟାକେଟ ପାଣି ବୋତଲ ବି ବୋହିନେଲେ। ଏ ଭିଡିଓ ଦେଖିଲେ ଲାଗୁଛି ଲକ୍ଷ୍ମୀ ଯୋଜନାର ପ୍ରକୃତ ଅର୍ଥ ବୋଧେ ବୁଝିଲେ ମହିଳା। ସେଥିପାଇଁ ତ ଦେଖୁନାହାନ୍ତି କେମିତି ଲକ୍ଷ୍ମୀର କିଏ ଏଲ୍ ନେଇଗଲାଣି ତ କିଏ ଏମ୍। ସରକାରଙ୍କ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଲୋକେ କ'ଣ ବୁଝିଲେ? ରାଜ୍ୟ ସରକାରଙ୍କ ନିର୍ବାଚନୀ ଥୋପ ଲକ୍ଷ୍ମୀ ଯୋଜନାକୁ ନେଇ ଆରମ୍ଭରୁ କେଁ, ଆଉ ଏବେ ଦୃଶ୍ୟ ଦେଖିବା ପରେ ସବୁ ବୁଝାପଡୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।